ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଇ ଭିଡ଼ିଓଟା ହଉଛେ ଗୁରୁବାର ଦିନର ଇଭିନିଂ ଟାଇମ୍ର ଭିଡ଼ିଓ ଏ। ଆଉ ମୁଇଁ ଭଏସ୍ ଓଭର୍ ଦଉଛେଁ ଆଏଜ୍ ସକାଲୁ, ଯେନ୍ଟାକି ଶୁକ୍ରବାର ଦିନର ସକାଲେ, ସେଥିର୍ଲାଗି ଗୁଡ୍ ମର୍ଣ୍ଣିଂ କହିଲି। ଆଉ ଇଟା ଆମେ ପୋଡ଼ଉଛେ ଆମେ ଚକେଲ୍ ପିଠା, ଯେନ୍ଟାକି ଗୁରୁବାର ଦିନ ଚାଉଳ ବାଟିଥିଲି ପିଠଉ, ସେଟା ସକାଲେ ପୋଡ଼ାଲି ଆଉ ଟିକେ ରହିଯାଇଥିଲା। ତ ଭାବିଲି କି ପୋଡ଼ି ପକାସି, କାଞ୍ଜି ଖରାପ ହେଇଯିବା ବୋଲିକିରି କହିଲି। ଆଉ ଯେନ୍ ଦିନଟା ସେଦିନ ଖାଇଲେ ଭଲ୍ ଲାଗ୍ସି ନା, ଆଉ ଆର ଦିନ ଖାଇଲେ ହେତ୍କି ଭଲ୍ ଲାଗେନି। ତ ଫ୍ରିଜ୍ ସେ ଦେଇଥିଲି, ଖଟା ହେଇନି ବୋଲେ ଭାବିଲି କି ପୋଡ଼ି ପକାସି ବୋଲି। ଆଉ ଖରା ମାସର୍ ଦିନ ଏ, ଭୋକ୍ ଭୋକ୍ ବି ଲାଗ୍ସି, କେନ୍ସିଟା ଟିକେ ମାନେ ଉପର ବେଲା ବି ନି ଖାଇବ ହେଲେ ଭଲ୍ ଲାଗେନି, ଭୋକ୍ ଭୋକ୍ ଲାଗ୍ସି ମାନେ ଖରା ମାସେ।
ଦେ ଟିକେ ଦେବୁ।
ତ ସେ ପିଠାଟା ହେଇଗଲା, ହେନ୍ତା ଟିକେ ଖେଣିଆ ଡେଣିଆ କରି ହେଇଗଲା। ଆଉ ଇଟା ଫିର୍ ଆମେ ଆଉ ଗୋଟେ ପିଠା ପୋଡ଼ାବି ବୋଲି ଭାବୁଛେଁ। କିଏ ଜାନେ କେନ୍ତା ଯେ ମାନେ ପିଠଉଟା ଟିକେ ପାନିଆ ହେଇଗଲା କି କେନ୍ତା ଯେ କିଏ ଜାଣିଛେ, ପିଠା ମାନେ ଫାଟି ଫାଟି ଯାଉଛେ। ଏ ପିଠାଟା ବି ଦେଖିବେ କେନ୍ତା ହେବା ଯେ। ତ ଏଇଟା କିନି ଗୋଟେ ବାଇଗଣ ଢେଟି ଥିକେ ମୁଇଁ ତେଲ୍ ଦଉଛେଁ। ଆଉ ତେଲ୍ଟା ସବୁଆଡ଼େ ମାନେ ମିଶି ପାର୍ବା ବୋଲିକିରି ମୁଇଁ ଗୋଟେ ଟିକେ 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 ଦୁଇଥର କରିଦେଲି। ଆଉ ଇଟା ଅରୁଆ ଚାଉଳ ନେଇଥିଲି, ଅରୁଆ ଉଷୁନା ଚାଉଳ ନେଇଥିଲି ଆଉ ବିରି ନେଇଥିଲି। ତ ବିରିଟା ଖୋଲା ରଖିଦେଲେ ଖଟା ହେଇଯିସି, ସେଥିର୍ଲାଗି ବୋଲି ଫ୍ରିଜ୍ ଥି ଭରି ଦେଇଥିଲି। ଆଉ ଏଇଟା ତେଲଟା ମାନେ ଫାର୍ଷ୍ଟ ଟାଇମ୍ ଯେତେବେଲେ ପୋଡ଼ାଲି, ଗରମ ନି ହେଇଥେନ ତାୱା, ଆଉ ଟିକେ ଗରମ ହେଇଥିତା। ତ ଏଇଟା ଟିକେ ଗରମ ହେବା ଲାଗି ଛାଡ଼ିଦେଲି। ଆଉ ଏଇଟା ଗରମ ହେଲା, ମାନେ ଇ ତାୱାଟା ଏନ୍ତା ଏ ଯେ ମାନେ ତେଲ୍ ଜଲ୍ଦି ନି ଦେଲେ ବି ତାୱା ଖରାପ ହେବାର ଚାନ୍ସ ଥିସି, ଆଉ ଜଲ୍ଦି ଜଲ୍ଦି ନି ତପଲେ ବି ମାନେ ପିଠା ଭଲସେ ହଏନି। ପିଠାଟା ଏଦି ସେଦି ହେଇଯିବା ବୋଲେ କେନୁ ହେବା। ହେନ୍ତା ଫାର୍ଷ୍ଟ ଟାଇମ୍ ହେନ୍ତା ପୋଡ଼ାଲି ବୋଲେ ପିଠଉଟା ପୁରା ଖସରି ଗଲା, ପୁରା ମାନେ ପାନିଆ ଟାଇପ୍ର ହେଇଗଲା ଆଉ ଭଲସେ ଉବକିଲାନି, ଫାଟି ଫାଟି ଗଲା। ଆଉ ଏଇଟା ବହୁତ ଜୋର ଗରମ ଲାଗୁଛେ ବୋଲି ମୁଇଁ ପୁଛି ହେଇ ପକଉଛେଁ। ଆଉ ଖରା ମାସେ ତ ନିଆଁରେ ବି ରହିକି ମନ୍ ନି ଲାଗେ। ତ ମୁଇଁ ସିଆଡ଼େ ଭାତ ବସେଇ ଦେଇଛେଁ। ଭାତ ମାନେ ଆମେ ଟିକେ ଟିକେ ଇନେ ହିଟର୍ରେ ବି ରାନ୍ଧସୁଁ, ସେଥିର୍ଲାଗି ମୁଇଁ ହିଟର୍ରେ ଭାତ ବସେଇ ଦେଇଛେଁ। ଆଉ ଇନେ ମୁଇଁ ଗ୍ୟାସ୍ରେ ପୋଡ଼ି ପକଉଛେଁ। ଆଉ ଆମର୍ ଗ୍ୟାସ୍ ବି କମି କମ୍, ମାନେ ବହୁତ ବହୁତ ରେଟ୍ ନା ଗ୍ୟାସ୍ଟା ବୋଲେ ମାନେ ଗ୍ୟାସ୍କେ ଆମେ ବହୁତ କମ୍ ୟୁଜ୍ କର୍ସୁଁ। ସେଥିର୍ଲାଗି ମୁଇଁ ସବୁବେଲେ ଯେନ୍ ଦେଖାସି, ମତେ ଘାଏ ଘାଏ ଡର୍ ଲାଗ୍ସି କି ହିଟର୍ରେ ରାନ୍ଧୁଛେଁ, କିଏ ଭେଲ୍ କାଣା କହେବା ଗା ବୋଲି ଲାଗ୍ସି। ଆଉ ସେଥିର୍ଲାଗି କିନି ଦେଖାଏନି କିଛି, ଯେନ୍ଟା ବି ଦେଖାଲେ ଖାଲି କଢ଼େଇକେ ଦେଖାସି, ନି ହେଲେ ଖାଲି ଗଞ୍ଜକେ ନ ଦେଖାସି। ଆଉ ଇ ପିଠାରେ ବି ଦେଖ କେନ୍ତା ଫାଟିଗଲା ଯେ, ମାନେ ଆମର ଆଜ୍ ପିଠା ଖାଇବାର୍ ନିନ ଏନ୍ତା ଲାଗ୍ସି। ଆଉ ପିଠାଟା ପୁରା ଖଣ ଖଣ ହେଇଗଲା। ମାନେ ଯେତେଟା ବି ପିଠା ପୋଡ଼ାଲି, ତିନିଟା କେତେ ପିଠା ହେଲା ଯେ ସେ ତିନିଟା ପିଠା ହେନ୍ତା ଖଣ ଖଣ ହେଇଗଲା। କିନ୍ତୁ କାଁ କର୍ମା କହ, ମାନେ ପୁଡ଼ାଲା ହେଇଛେ ମାନେ ତ ଖାଇକେ ପଡ଼ବା ଯେନ୍ତା କରି ହେଲେ ବି। ଆଉ ଭୋକ୍ ଲାଗୁଥିଲେ ତ ଯେନ୍ତାଟା ହେଲେ ବି ଖାଇଦେବ, ହେତେବେଲେ କିଛି ନି ବାଉନ, ମାନେ କିଛି ନି ବାଉନ ମାନେ କାଣା ହେନ୍ତା ଆଉ ସବୁ ଜିନିଷଟା ଖାଇ ହେସି କି, ମାନେ ଟିକେ ଟିକେ ପୁଡ଼ି ଯାଇଥିଲେ ବି ଚଲେଇଦେବ ଭୋକ୍ ଲାଗୁଥିବା ଟାଇମ୍ ଥି, କି ଟିକେ ଟିକେ ଆଁଟ୍ ଥିଲେ ବି ଚଲେଇଦେବ, ଟିକେ ଗିଲା ହେଇଯାଇଥିଲେ ବି ଚଲେଇଦେବ ସେନ୍ତା। ତ ଏଇ ପିଠଉଟା ବି ଟିକେ। ତ ଆମର୍ ଭିଡ଼ିଓ ମାନେ କେନ୍ତା ଲାଗ୍ସି ଯେ ତ କହନ୍ତନି କେହି, ପ୍ଲିଜ୍ ଆମର୍ ଭିଡ଼ିଓକେ ଫୁଲ୍ ଦେଖିବେ ଆଉ କହେବେ କି କେନ୍ତା ଲାଗ୍ସି, କମେଣ୍ଟ କରିକିରି ବତାବେ ଆମର୍ ଭିଡ଼ିଓଟା କେନ୍ତା ଲାଗ୍ସି। ଆଉ ଦେଖ, ଏଇଟା ପିଠାଟା ପୁରା ଫଣ ଫଣ ହେଇଯାଇଛେ। ତ ଆମର୍ ଭିଡ଼ିଓଟା ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ଟେ କରବେ ଆଉ ଆମର୍ ଚ୍ୟାନେଲ୍କେ ସପୋର୍ଟ କରବେ ପ୍ଲିଜ୍, ଆଉ ସବସ୍କ୍ରାଇବ୍ଟେ କରବେ। ତ ଏଇଟା ଆମେ ପିଠା ଖାଇ ପକଉଛୁଁ। ଟିକେ ପାଠ ପଢୁଥିଲା, କେନ୍ତା ରକମ କରୁଛେ ଯେ ମାନେ ଭିଡ଼ିଓରେ ଆସିଲେ ତାକେ କେନ୍ତା ଲାଗ୍ସି ଯେ କିଏ ଜାଣିଛେ, ଅନେକ ପ୍ରକାର ରକମ ରକମ କରସି। ଏଇଟା ମୋର୍ ମୁହଁତେ ଗୋଟେ ବି କାଣା ଗୋଟେ ବାହାରି ଯାଇଛେ ଗରମ ଲାଗି। ଆଉ କିନି ଏଇଟା ମୁଇଁ ଯେନ୍ ଆଜ୍ ଭାତ ବସେଇ ଦେଇଥିଲି, ଭାତ ହେଲା ବେଲେ ମୁଇଁ ଏଇଟା ଦାଇଲ୍ ରାନ୍ଧବାର୍ ଲାଗି ବାଛୁଛେଁ। ଏଇଟା କୁଲୁଥ୍ ଦାଇଲ୍ ଏ, ଆଉ ଯେନ୍ଟାକି ମାନେ ସେ ବଜାରେ ମିଲ୍ସି କିନି ଫାଲ୍ ଫାଲ୍ଟା ସେଟା ଏ। ତ ଏଇଟା ଦେଖ, ତ ହେନ୍ତା 4-5ଟା ସିଟି ତ ନି ହଏ ଇ ଦାଇଲ୍ଟା, ଯେନ୍ତା ହେଲେ ବି 6-7ଟା ସିଟି ଲାଗ୍ସି। ତ 6-7ଟା ସିଟି ମାରିଦେଲା ଆଉ ମୁଇଁ ସେଟା ପରଝିଲି। ଆଉ ଏଇଟା ଦେଖ, ଦାଇଲ୍ ପୁରା ହେଇଯାଇଛେ। ଏଇଠି ମୁଇଁ ବାଇଗଣ ଲଗେଇ ଦେଇଛେଁ, ମାଖନ୍ ଖଣା ବି ଦେଇ ଦେଇଛେଁ, ପାତଲଘଟା ଲଗେଇ ଦେଇଛେଁ, ଆଉ ପୁରା ମସ୍ତ ହେଇଛେ। ଆଉ ଏନ୍ତା ଦାଇଲ୍ଟା ଏତ୍କୁରିଆ ରହିଲେ ଭଲ୍ ଲାଗ୍ସି, ଆଉ ପାନିଆ କଲେ ବି ବେଶୀ ଭଲ୍ ନି ଲାଗେ। ତ ସେଇ ଯେନ୍ ପିଠଉ ଟିକେ ଥିଲା ରଖିଥିଲି ମୁଇଁ ସକାଲେ ଯେନ୍ କରିଥିଲି ବାଇଗଣ, ତ ସେଟାକେ ମୁଇଁ ଏଇଟା ଥରେ ଦେଇଛେଁ। ମାନେ ଖାଲି ଦାଇଲ୍ ଟିକେ ଖାଇଲେ ତ ଭଲ୍ ଲାଗେନି, ସେଥିର୍ଲାଗି କାଣା ଭଜା ଭୁଜି ଗୋଟେ କାଣା ଗୋଟେ କଲେ ଭଲ୍ ଲାଗ୍ସି। ଆଉ ଏଇଟା କାଲ୍କି ସକାଲେ ମାନେ ଆଏଜ୍ ସକାଲେ ମୁଇଁ ଇଟଲି ବନାବାର୍ ଲାଗି ଏଇଟା ଚାଉଲ୍ ବାଟବାର୍ ଲାଗି ମୁଇଁ ବତୁରେଇଥିଲି, ଆଉ ସେଟା ମୁଇଁ ବାଟି ପକାବି। ମାନେ ଇଟଲି ବନାଲେ ତ ରାଏତ୍ନୁ ବାଟିଲେ ଟିକେ ଯେନ୍ ବିରିଟା ଫୁଲିକିରି ରହେସି ସେଇଟା ଭଲ୍ ହେସି, ଆଉ ରୁକା ରୁକା ବାଟିକିରି ଇଟଲି ବନାଲେ ଟିକେ ଭଲ୍ ହଏନି, ସେଥିର୍ଲାଗି ବୋଲି ରାତିନ ବାଟିକେ ପଡ଼୍ସି। ସେଥିର୍ଲାଗି ଇଟା ରାତିନ ମୁଇଁ ବାଟି ଦଉଛେଁ। ଆଉ ଟାଇମ୍ ହେଇଯାଇଥିଲାନ ରାତିରେ ଆଜକା, ମାନେ କାଲିର୍ 10 ବଜିଥିଲାନ। ଫିର୍ ବି ଖରା ମାସର୍ ଦିନ ଏ, ସେଥିର୍ଲାଗି ଜଲ୍ଦି କେହି ଶୁଅନ୍ତନି ବେଲେ ହେନ୍ତା ନ ହେସି, ହେତ୍କି ନ ଲେଟ୍ ହେସି। ଆଉ ମାନେ ଆମର୍ ଶୋଇବାଟା ଡେଲି ନ 10 ବଜିଯିସି, 10, 10:30 ହେନ୍ତା ନ ହେଇଯିସି। ଭାତ୍ ତୁନ୍ ଯେତେ ବଢ଼େ ଖନୁ ରାନ୍ଧଲେ ବି ଖାଇକେ ବି ମନ୍ ନି ଲାଗେ ଜଲ୍ଦି, 8:30, 9 ନି ବଜଲେ ଖାଇକେ ମନ୍ ନି ଲାଗେ, ମାନେ ଆଉ ଗରମ ଗରମଟା ଖାଇକେ ବି ମନ୍ ନି ଲାଗେ, ଟିକେ ଥଣ୍ଡା ହେବା ହେଲେ ଭଲ୍ ଲାଗ୍ସି। ତ ସେଥିର୍ଲାଗି ବୋଲିକିରି ଶୁନ୍ ଶୁନ୍ 10, 10:30 ଏନ୍ତା ହେଇଯିସି। ତ ଏଥିକେ ମୁଇଁ କିନି ନୁନ୍ ଟିକେ ବି ଦେଇଦେଲି ଆଉ ଚିନି ଟିକେ ବି ଦେଇଦେଲି, କାଁଜେ ଚିନି ଟିକେ ଦେଲେ ଭଲ୍ ଲାଗ୍ସି। ତ ଏଇଟା ହେଇଗଲା, ଏଟାକେ ମୁଇଁ ଗୋଟେ ଖୁରିଥି ରଖିଦେବି। ତ ଫେର୍ କାଲ୍ ସକାଲେ ବନାମା ଇଟଲି, ମାନେ ଆଜ୍ ସକାଲେ ଫିର୍ ଇଟଲି ବନେଇଛେଁ, ଫିର୍ ସେଟା ମୁଇଁ ଏଡ଼ିଟିଂ କରବି ଏଖେନକା। ତ ଇ ଭିଡ଼ିଓଟା ମୁଇଁ ଇନେ ଏଣ୍ଡ କରୁଛେଁ, ଫେର୍ ଗୁଟେ ମୁଇଁ ନୂଆ ଭିଡ଼ିଓଟେ ନେଇକିରି ଆସିବି ନେକ୍ସଟ ଭିଡ଼ିଓରେ। ତ ପ୍ଲିଜ୍ ଆମର୍ ଭିଡ଼ିଓ ଗୁରା ଦେଖବେ।